ଗଣତନ୍ତ୍ରକୁ ହତ୍ୟା କଲା ଡବଲ ଇଞ୍ଜିନ ସରକାର। ଗୃହରୁ ସମୂହ 14 ବିଧାୟକଙ୍କୁ ନିଲମ୍ବିତ ପରେ ତାତିଲେ ବିରୋଧୀ। ବିଧାନସଭା ଗେଟ୍ ଧସେଇ ପଶିଲେ ବିଜେଡି ଓ କଂଗ୍ରେସ। ରଣକ୍ଷେତ୍ର ପାଲଟିଲା ବିଧାନସଭା ଭିତର ଓ ବାହାରର ଦୃଶ୍ୟ। ଗତକାଲି ବିଧାନସଭାରେ ବିରୋଧୀଙ୍କ ଉପରେ ବାଚସ୍ପତିଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ରାତି ସାରା ଗାନ୍ଧୀ ମାର୍ଗ ବାହାରେ ଓ ଭିତରେ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ ଓ ସମର୍ଥକ। ଏମିତିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବାଚସ୍ପତି ସୁରମା ପାଢ଼ୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ରାଜ୍ୟ କଂଗ୍ରେସ। ଆଉ ଏମିତିରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ପୋଲିସ ଲଗାଇ ମାଡ଼ ମାରିବା କଥା ମଧ୍ୟ ବଖାଣିଥିଲେ ଖୋଦ୍ ବିଧାୟକ ବାହିନୀପତି। ତେବେ ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱରରେ ଖରାର ତାତି ବଢୁଥିବା ବେଳେ ଅନ୍ୟପଟେ ବିଧାନସଭା ଭିତରେ ଓ ବାହାରର ତାତି ମଧ୍ୟ ସମୟ ସମୟ ବଢି ଚାଲିଛି ଓ ବିରୋଧୀ କଂଗ୍ରେସ ସହ ପ୍ରତିବାଦରେ ସାମିଲ ହୋଇଛି ପ୍ରମୁଖ ବିରୋଧୀ ବିଜେଡି। ତେବେ ଏହାରି ମଧ୍ୟରେ କଂଗ୍ରେସର ଦୁଇ ବିଧାୟକ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନା ମଧ୍ୟ ବିଧାନସଭା ମଧ୍ୟକୁ ଯାଇ ପ୍ରତିବାଦ ରଖିଥିବା ବେଳେ ବାଚସ୍ପତି ଉକ୍ତ ଦୁଇ ବିଧାୟକଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। ତେବେ ଠିକ୍ ତାର କିଛି ସମୟ ପୂର୍ବରୁ ବିଧାନସଭା ବାହାରେ ଉଭୟ କଂଗ୍ରେସ କର୍ମୀ ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ଉକ୍ତ ନେତାଙ୍କୁ ପୋଲିସ ଅଟକାଇବାରୁ କଂଗ୍ରେସ ଓ ବିଜେଡି ପ୍ରତିବାଦ କରି ବ୍ୟାରିକେଡ ଭାଙ୍ଗିଛନ୍ତି। ତେବେ ଚାଲିଥିବା ବିଧାନସଭା ଅଧିବେଶନରେ ଗୋଟିଏ ପଟେ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଗୃହରେ ନାରାବାଜି କରୁଥିବା ବେଳେ ପ୍ରମୁଖ ବିଜେଡି ଏସସି, ଏସଟି ଏବଂ ଓବିସିଙ୍କୁ ସୁରକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂଖ୍ୟାନୁପାତିକ ସଂରକ୍ଷଣ ଏବଂ ଜାତିଭିତ୍ତିକ ଜନଗଣନା ଦାବିରେ ଗୃହ ମଧ୍ୟରେ ଓ ପରିସର ମଧ୍ୟରେ ହଟ୍ଟଗୋଳ କରୁଥିବା ନଜର ରହୁଛି। ତେବେ ଅନ୍ୟପଟେ ଏହାକୁ ବିରୋଧ କରୁଛନ୍ତି ଶାସକ ଦଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବିରୋଧ କରି ସେ କହିଛନ୍ତି, ବିରୋଧୀ ଦଳ ସଦସ୍ୟମାନେ ଗୃହ ଭିତରେ ଦୁଶାସନ ଓ ଦୁର୍ଯ୍ୟୋଧନ ଭଳି ବ୍ୟବହାର କରୁଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି। ତେବେ ରାଜ୍ୟରେ ଗୋଟିଏ ପଟେ ଲୋକ ହନ୍ତସନ୍ତ ହେଉଥିବା ବେଳେ ବିଧାନସଭାରେ ଶାସକ ଦଳର ଏଭଳି ହିଟଲର ଶାସନ ବ୍ୟବସ୍ଥାକୁ ଅନେକ ଆଡୁ ବିରୋଧ କରାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।